ଚ୍ୟାନେଲ୍। ମୁଁ ଶିଳ୍ପା, ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍କୁ। ତ ଆଜି ହେଲା ରଥଯାତ୍ରା, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ମୋର ରାତିରେ ସକାଳର ଲଞ୍ଚ ଷ୍ଟାର୍ଟ ହେଇଗଲାଣି। ତ ଦେଖିପାରୁଥିବେ କଡ଼େଇ ବସିଛି। ମୁଁ ଆଜି ଦହି ପୋଟଳ ବନେଇବି, ତା ସହିତ ଭାତ, ଜିରା ରାଇସ୍ ବନେଇବି, ଖଟା ମିଠା ଡାଲି ଆଉ ଦହି ପୋଟଳ ବନେଇବି ଆଉ ଶାଗ ବନେଇବି। ବାସ୍ ଏତିକି। ଆଉ ଖଟା ବଗେରା ମୁଁ କିଛି କରିବିନି। ଦହି ତ ପୋଟଳ ରହିଲା ଦୁଇଟା ଯାକ। ତ ଯେହେତୁ ମୋର ଟିକେ ପେଟ ଖରାପ ଅଛି, ମୁଁ ଆପଣମାନଙ୍କୁ କହିଛି, ତ ଇଞ୍ଜେକ୍ସନ୍ ବଗେରା ମୁଁ ନେଇଛି, ଏବେ ଜଷ୍ଟ ଉଠିଛି। କହିବାକୁ ଗଲେ ମୁଁ ରଜ ପରଠୁ ମୁଁ ଆଉ ଭିଡ଼ିଓ ବଗେରା ବନେଇ ନଥିଲି। ସେ ବିରିୟାନୀ ଖାଇବା ଲାଷ୍ଟ ହେଇଥିଲା ମୋର। ତ ଖାଇବା ଏପଟ ସେପଟ ସକାଶେ ଦେହ ଖରାପ ହେଇଥିଲା। ସୋ ଚାଲନ୍ତୁ, ମୁଁ କେବଳ ଦହି ପୋଟଳ ବନାଉଛି, ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ମୋତେ କହିବେ। ତ ଚାଲନ୍ତୁ ବନାଉଛି।
Hey guys, welcome to my channel. ତ ମୁଁ ଆଜି ଆପଣମାନଙ୍କ ସହିତ ରେସିପିଟା ସେୟାର କରୁଛି। ତ ଆପଣମାନଙ୍କୁ କେମିତି ପୋଟଳ କଟାଯିବ, ତାକୁ ଆପଣମାନଙ୍କୁ ମୁଁ ଦେଖେଇ ନେଇଛି। ତ ଜଷ୍ଟ ଟିକେ ଟିକେ ସ୍କିନ୍ ଅଛି ପୋଟଳର, ଅଳ୍ପ ଅଳ୍ପ ମୁଁ ଚାଞ୍ଚି ଦେଇଥିଲି। ତ ଦେଖିପାରୁଥିବେ ଏଥିରେ ଟିକେ, ଯେହେତୁ ମୁଁ ରିଫାଇନରେ ବନାଉଛି, ଘିଅରେ ମୁଁ ବନଉନି। ତ ମୁଁ ଏଠି ରିଫାଇନ୍ ତେଲରେ ଟିକେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଏମିତି ପକାଇକି ଗୋଟା ପୋଟଳକୁ ଭଲସେ ଟିକେ ଫ୍ରାଏ କରିନେବା ଆମେ ଦହି ପୋଟଳ ବନେଇବା ପାଇଁକି। ତ ଆପଣମାନେ ୟାକୁ ଭଲସେ ଟିକେ ଫ୍ରାଏ କରିନେବେ ଘୋଡ଼େଇକି, ତ ତା ଭିତରେ ବି ଟିକେ ସିଝିଯିବ। ଦେଖିପାରୁଥିବେ ଦୁଇ ସାଇଡ଼ରୁ ଦୁଇଟା କଟ୍ ଲଗେଇଛି। ତ କାଟିକି ଏମିତି ଦୁଇ ଦୁଇ ଫାଳ, ପୁରା କାଟିବେନି, ଅଧା ଅଧା କଟା ହେବ। ମଝିରେ ଏମିତି ଜଷ୍ଟ ଟିକେ କଣା ଟାଇପ୍ର କରିବେ, ଲୁଣ ଭିତରକୁ ପଶିଯିବ, ବହୁତ ଭଲ ଟେଷ୍ଟ ଆସିବ।
କ'ଣ ରେସିପି ବନାଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆଜି ମୁଁ ଦହି ପୋଟଳ ବନାଉଛି। ଆଉ ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ତ ମୁଁ ଗୋଟେ ନିଜ ୱେରେ ମୁଁ ରୋଷେଇ କରି ସବୁବେଳେ ଆପଣମାନଙ୍କ ସହିତ ମୁଁ ସେୟାର କରେ। ତ ରହିଲା ଖଟା ମିଠା ଡାଲି ଆଉ ଅଦା ଆଉ ହେଙ୍ଗୁ ଲେମ୍ବୁ ରସ ଦେଇକି ଖେଚୁଡ଼ି ଗୋଟେ କରିବି। ମାନେ ଭାତ ରାଇସ୍ କହିପାରିବେ, ସେଇଟା ଭାତ, ଆଉ କିଛି ବେଶୀ କିଛି ନାହିଁ। ଆଉ ରହିଲା କଦଳୀ ଭଜା କରିବି, ଶାଗ ଭଜା କରିବି, ବାସ୍ ସେତିକି ଆଇଟମ୍ ଆମର ରହିବ। ତ ଠାକୁରଙ୍କ ପାଖରେ ମୁଁ ଭୋଗ ଲଗେଇବି ଭାବିଛି। ଏଥରକ ନନାକୁ ମୁଁ ପଚାରିଲି, ନନା କହିଲେ ହଁ, ଲଗେଇ ପାରିବ। ତ ନନା ଭୋଗ ଚଢ଼େଇ ପାଣି ଛଡ଼େଇ ଦେବେ। ତ ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, ତ ଖାଲି ଭୋଗ ଥାଳିଟା ସଜାଡ଼ିଲା ବେଳକୁ ଆପଣମାନଙ୍କୁ ମୁଁ ଦେଖେଇଦେବି। ସୋ ଚାଲନ୍ତୁ, ଜଲ୍ଦି ମୁଁ ରୋଷେଇ ସାରିଦିଏ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ସୋ ଭିଉଅର୍ସ, ଏଠି ମୁଁ ଆଜି ଦହି ପୋଟଳ ବନେଇବି। ଯେହେତୁ ଆଜି ରଥଯାତ୍ରା, ବିନା ପିଆଜ ରସୁଣରେ ବନେଇବି। ତ ଆପଣମାନଙ୍କୁ ମୁଁ ପ୍ରଥମରୁ ଦେଖେଇ ଦେଇଛି ତ ପୋଟଳଟାକୁ ଆମେ କେମିତି କାଟିବା। ତ ଅଳ୍ପ ଅଳ୍ପ ଟିକେ ସ୍କିନ୍ ଥିବ ପୋଟଳର, ଚୋପା ଥିବ, ଅଳ୍ପ ଅଳ୍ପ ଆମେ କାଢ଼ିଦେବା। ତ ଦେଖିପାରୁଥିବେ ଏମିତି ଦୁଇ ସାଇଡ଼୍ରେ ମୁଁ ଚିରି ନେଇଛି ଅଳ୍ପ ଅଳ୍ପ। ତ ଫୁଲ୍ ଅଧିକା ଚିରିବେନି, ନହେଲେ ପୋଟଳଟା ଫାଟିଯିବ ଆମର। ତ ଏଠି ହଳଦୀ ଲୁଣ ଦେଇକି, ଲଙ୍କାଗୁଣ୍ଡ ଦେଇକି ୟାକୁ ଟିକେ ଭଲସେ ଘୋଡ଼େଇକି ଫ୍ରାଏ କରି ନେଇଯିବା। ତ ଲୁଣ ବି ପୋଟଳ ଭିତରେ ପଶିଯିବ, ବହୁତ ଭଲ କଲର୍ ଆସିବ ଆଉ ଟିକେ ସିଝି ବି ମଧ୍ୟ ଯିବ। ତ ଦେଖିପାରୁଥିବେ ଆମର ପୋଟଳ ଏଠି ଟିକେ ଭାଜି ହେଇଗଲା ପରେ ତାକୁ ଆମେ କାଢ଼ି ନେବା। ତ ମୁଁ ରିଫାଇନ୍ ତେଲରେ ବନାଉଛି, ଆପଣ ଚାହିଁଲେ ଘିଅରେ ମଧ୍ୟ ବନେଇ ପାରିବେ। ତ ଏଇ ଯେଉଁ ତେଲ ଟିକେ ବଞ୍ଚିଯାଇଛି, ଆମେ ଏଇଥିରେ ହିଁ ମସଲା ଆମର କଷି ନେବା। ତ ଏଇଠି ମୁଁ ଗୋଟା ମସଲା ଆଡ଼୍ କରିଛି: ତେଜପତ୍ର, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଡାଲଚିନି, କଞ୍ଚା ଲଙ୍କା ଆଉ କଳା ଜିରା। ଯେହେତୁ ଆମର ନର୍ମାଲ୍ ଜିରା ମୁଁ ଆଡ଼୍ କରିଥାନ୍ତି, ବଟ୍ ନଥିଲା, ସେଥିପାଇଁ ମୁଁ ୟୁଜ୍ କରିନି। ତ ଟିକେ ଭାଜି ହେଇସାରିଲା ପରେ ଆମେ ଯେଉଁ ପେଷ୍ଟ ବନେଇଥିଲେ ମସଲା, ତ ଟମାଟୋ, ଧନିଆ, ଜିରା, ଶୁଖିଲା ଲଙ୍କା, ଅଦା, ସେ ପେଷ୍ଟଟାକୁ ଏଠି ମୁଁ ଆଡ଼୍ କରିନେଲି। ଏଥିରେ ଟିକେ ଗରମ ମସଲା ଦେବା ଆଉ ଲୁଣ, ହଳଦୀ ଟିକେ ଦେଇକି ୟାକୁ ଭଲସେ ଟିକେ ଆମେ କଷି ନେବା 2ରୁ 3 ମିନିଟ୍। ଟିକେ କଷି ହେଇସାରିଲା ପରେ ଆମେ ଯେହେତୁ ଆମେ ଦହି ପୋଟଳ ବନାଉଛେ, ତ ଦହି ଆମକୁ ନିଶ୍ଚିନ୍ତ ଦରକାର ଏଥିରେ। ବିନା ଦହିରେ ତ ପୋଟଳ ହେବନି ଆମର। ତ ଏଠି ମୁଁ ଦହି ନେଇଛି। ଏଇଟା ବହୁତ ଖଟା ଦହି ନୁହେଁ ଆଉ ଏଇଟା କମ୍ ଖଟା ଦହି। ଆପଣ ଯେଉଁ କ୍ଲାସିକ୍ର ଆସୁଛି ଡବା, ଆପଣ ସେଇ ଦହି ଯଦି ୟୁଜ୍ କରିବେ, ସେଥିରେ ବେଶୀ ଖଟା ନଥାଏ। ତ ମୁଁ ସେଇ ଦହି ୟୁଜ୍ କରିଛି। ଆପଣ ଯଦି ଖଟା ଦହି ୟୁଜ୍ କରୁଛନ୍ତି, ତ କମ୍ ପରିମାଣରେ ୟୁଜ୍ କରିବେ, ନହେଲେ ଖଟା ହେଇଗଲେ ଟେଷ୍ଟ ଭଲ ଆସିବନି। ଆଉ ଆମେ ବି ଏଠି ଟମାଟୋ ୟୁଜ୍ କରିଛି। ଆପଣ ବିନା ଟମାଟୋ ଯଦି ବନାଉଛନ୍ତି, ତ ଆପଣ ଖଟା ଦହି ଦେଇକି ୟୁଜ୍ କରିପାରିବେ। ଯଦି ଟମାଟୋ ଦେଇକି ବନାଉଛନ୍ତି, ତ ଦହିର ପରିମାଣ ଟିକେ କମ୍ ରଖିବେ। ତ ମସଲା ଆମର ଭଲସେ ଟିକେ କଷି ହେଇସାରିଲା ପରେ ଯେଉଁ ଭାଜିକି ରଖିଥିଲି ପୋଟଳ, ଏଠି ମୁଁ ଟିକେ ଆଡ଼୍ କରି ନେଉଛି। ତ ଆମେ ପ୍ରଥମରୁ ତ ମସଲା କଷିଲା ଟାଇମ୍ରେ ଗୋଲମରିଚ, ସରି, ଗରମ ମସଲା ଆଉ ହଳଦୀ, ଲୁଣ ଆମେ ପକାଇ ନେଇଥିଲେ। ନଚେତ୍ ଆପଣ ଏଇ ଟାଇମ୍ରେ, କଷିଲା ଟାଇମ୍ରେ ବି ଆପଣ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଆମେ 2ରୁ 3 ମିନିଟ୍ ଟିକେ ଭଲସେ କଷି ସାରିଲା ପରେ ପୋଟଳକୁ ପକାଇକି ଆମେ ଯେଉଁ ଦହିଟାକୁ ରଖିଥିଲେ, ଅଳ୍ପ ଟିକେ ପାଣି ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ବହୁତ ପତଳା ହେଇଯିବ ବୋଲି। ତ ଦେଖିପାରିବେ, ତ ତାକୁ ଏଠି ମୁଁ ଆଡ଼୍ କରି ନେଇଛି। ଅଳ୍ପ ଟିକେ ପାଣି ଦେଇକି ୟାକୁ ମଧ୍ୟ କିଛି ସମୟ ଫୁଟିବାକୁ ଦେବା। ତ ଟିକେ ସମୟ ଫୁଟିଗଲା ପରେ ଆମେ ଏଥିରେ ଆପଣ ଦେଇପାରିବେ କସ୍ତୁରୀ ମେଥି, ନହେଲେ ଧନିଆ ପତ୍ର ଆପଣ ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ଧନିଆ ପତ୍ର ନଥିଲା, ମୁଁ କସ୍ତୁରୀ ମେଥି ଟିକେ ୟୁଜ୍ କରିଛି ଲାଷ୍ଟରେ। ଆଉ ବାଲାନ୍ସ କରିବା ପାଇଁ ଆମର ଟେଷ୍ଟଟାକୁ ମୁଁ ଏଠି ଅଳ୍ପ ହାଫ୍ ଚାମଚ ଖଣ୍ଡେ ଚିନି ଆଡ଼୍ କରିଛି। ତ ଆମର ପୁରାପୁରି ରେଡ଼ି ହେଇଗଲା ଦହି ପୋଟଳ। ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ତ ଏଇଟା ଯେଉଁ ଲାଷ୍ଟରେ ମୁଁ ପକାଇଲି, ଏଇଟା ଭଜା ଜିରା ଗୁଣ୍ଡ ପକାଇଲି, ବହୁତ ଭଲ ଟେଷ୍ଟ ଆସିବ। ଆପଣ ଥରେ ଟ୍ରାଏ କରନ୍ତୁ, ମୋତେ ଜଣାଇବେ।
ତ ଦେଖିପାରୁଥିବେ, ଏଠି ମୁଁ ଖଟା ମିଠା ମୁଁ ଡାଲି ବନାଉଥିଲି ହରଡ଼ ଡାଲିରେ। ତ ଏଠି ମୁଁ ଡାଲି ଏଠି ନେଇଯାଇଛି, ଭଲସେ ଧୋଇକି ତାକୁ ଟିକେ ବତୁରେଇ ଦେଇଥିଲି। ତ ଏଥିରେ ହଳଦୀ ଲୁଣ ଟିକେ ଦେଇନେବି ଆଉ ଟମାଟୋ ଦେଇକି ୟାକୁ ଟିକେ ଅଳ୍ପ ଟିକେ ରିଫାଇନ୍ ତେଲ ଉପରେ ଦେଇକି ୟାକୁ ଭଲସେ ସିଟି ଲଗେଇ ନେବି। ତ ଡାଲି ଆମର ଫିଟିଲା ଯାଇକି। ତ ଡାଲି ଫିଟି ଆସିଲା ପରେ ଆମେ ଯେହେତୁ ଏଇଟା ବିନା ପିଆଜ ରସୁଣ ବନାଉଛେ, ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା ଆଉ ଜିରା, ସୋରିଷ ଆଉ ହେଙ୍ଗୁ ଦେଇକି ୟାକୁ ଭଲସେ ଗୋଟେ ଛୁଙ୍କ ଦେଇନେବା ଗୁଆ ଘିଅର। ବହୁତ ଭଲ ବାସ୍ନା ଆସେ, ବହୁତ ଭଲ ଟେଷ୍ଟ ବି ଆସେ। ତ ଦେଖନ୍ତୁ, ଆମେ ଏଠି ସିଟି ଲଗାଇବା ପାଇଁ ଆମେ ରଖିନେବା। ଯେହେତୁ ମୋର ଟିକେ ଦେହ ଭଲ ନଥିଲା, ସେଥିପାଇଁ କି ମୁଁ ଭିଡ଼ିଓ ଏଡ଼ିଟ୍ କରିପାରିନଥିଲି। ଦେହ ଟିକେ ବେଟର୍ ଫିଲ୍ ହେଇଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଏଡ଼ିଟ୍ କରିକି ପକେଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ବହୁତ ଲେଟ୍ ଟିକେ ହେଇଗଲାଣି, ତ ଭାବିଲି କି ନାଇଁ, ଆପଣ ମୋ ଭଏସ୍ରୁ ହିଁ ଆପଣ ଜାଣିପାରୁଥିବେ ମୋ ଦେହଟା ଟିକେ ଭଲ ନାହିଁ। ତ ସେଥିପାଇଁ କି ମୁଁ ଟ୍ରାଏ କରିଥିଲି ପକେଇଦେବି ବୋଲି, କିନ୍ତୁ ଭିଡ଼ିଓ ଏଡ଼ିଟ୍ କରିପାରୁନଥିଲି। ତ ଦେଖିପାରୁଥିବେ, ଆମର ଦହି ପୋଟଳ ଗୋଟେ ସାଇଡ଼୍ ପୁରାପୁରି ବନିକି ରେଡ଼ି ହେଇଗଲା। ତ ଆମେ ଛୁଙ୍କ ଦେବା ପାଇଁକି ଗୋଟେ ସାଇଡ଼୍ରେ ମୁଁ କଡ଼େଇ ବସେଇ ଦେଇଛି। ତ ଛୁଙ୍କ ଦେବା ପାଇଁ ଡାଲିରେ, ଆମ ଡାଲି ପୁରା ସିଝିକି ରେଡ଼ି ହେଇଯାଇଛି, ତ ଆମେ ଛୁଙ୍କ ଦେଇଦେବା। ତ ଡାଲି ଆମର ପୁରାପୁରି ସିଝିକି ରେଡ଼ି ହେଇଯାଇଛି। ଛୁଙ୍କ ଦେବା ପୂର୍ବରୁ ଆମେ ଡାଲି ଦେହରେ ଆଗ ପ୍ରଥମେ ଗୋଟେ ଚାମଚ ଚିନି ପକାଇ ନେବା। ବହୁତ ଭଲସେ ତାକୁ ଗୋଳେଇ ନେବା, ତା ସହିତ ଭଲସେ ମିକ୍ସ ହେଲା ଯାଇକି ଚିନିଟା। ତ ତାପରେ ଆମେ ଛୁଙ୍କ ଦେବା, ଯେମିତିକି ଆପଣଙ୍କୁ କହିଥିଲି, ଜିରା, ସୋରିଷ, ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର, ହେଙ୍ଗୁ ଟିକେ ଦେଇକି ଭଲସେ ଛୁଙ୍କ ଦେଇ ନେବା। ବହୁତ ଭଲ ଟେଷ୍ଟ ଆସିବ। ଧନିଆ ପତ୍ର ଥିଲେ ଆପଣ ଧନିଆ ପତ୍ର ଆଡ଼୍ କରିପାରିବେ, ନଚେତ୍ ଆପଣ ଚାହିଁଲେ ଯେଉଁ କସ୍ତୁରୀ ମେଥି, ତାକୁ ମଧ୍ୟ ଆଡ଼୍ କରିପାରିବେ। ବହୁତ ଭଲ ଟେଷ୍ଟ ଆସିବ। ତ ଚିନିଟା ଏଥିପାଇଁ ଦେଲେ, ଖଟା ମିଠା ଡାଲି ଯେହେତୁ ଆମେ ବନାଉଛେ, ତ ସେଥିପାଇଁ ମୁଁ ଏଠି ଚିନି ଆଡ଼୍ କରିଛି। ତ ଦେଖନ୍ତୁ, ଆମର ଡାଲିର କଲର୍ କେତେ ଭଲ ହେଇଛି। ଯେହେତୁ ବହଳିଆ ଟିକେ ହେଇଥିଲା, ମୁଁ ଏଠି ପାଣି ଟିକେ ଜଷ୍ଟ ଟିକେ ଫୁଟେଇକି ଦେଇ ନେଉଥିଲି। ତ ଆପଣ ଯଦି ବହଳିଆ ଡାଲି ହେଇଥାଏ, ଆପଣ ଗରମ ପାଣି ଏମିତି ଫୁଟେଇକି ମଧ୍ୟ ଦେଇପାରିବେ। ଦେଖନ୍ତୁ, ଆମର ଡାଲି ପୁରାପୁରି ରେଡ଼ି ହେଇଗଲା। ତ ଆପଣ ଥାର୍ଡ଼ରେ ଆମେ ବନେଇବା, ଏଠି ମୁଁ ଆଳୁ ଭର୍ତ୍ତା ବନେଇବି। ତ ଆଳୁ ଭର୍ତ୍ତା ପାଇଁକି ଦେଖିପାରୁଥିବେ, ଏଠି ଜିରା ନେଇଛି, ଶୁଖିଲା ଲଙ୍କା ନେଇଛି। ତ ଆମ ଆଳୁ ସିଝେଇକି ମୁଁ ରଖିନେଇଥିଲି, ତ ତାକୁ ମ୍ୟାଶ୍ କରିକି ଲୁଣ ଟିକେ ଦେଇକି ଚକଟିକି ରଖିଥିଲି। ପାଣି ଟୋଟାଲି ୟୁଜ୍ ହେଇନି। ତ ସେମିତି ହିଁ ବନେଇବେ, ବହୁତ ଭଲ ଟେଷ୍ଟ ଆସିବ ଗୁଆ ଘିଅରେ। ତ ଶୁଖିଲା ଲଙ୍କା ଆପଣ ଚାହିଁଲେ ଦେଇପାରିବେ, କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ତ ଏଠି ମୁଁ କଞ୍ଚା ଲଙ୍କା ଆଡ଼୍ କରିଛି। ମୋତେ କଞ୍ଚା ଲଙ୍କା ବହୁତ ହି ପସନ୍ଦ ଆସେ। ତ ବହୁତ ଲୋକ ଗରମ ଶୁଖିଲା ଲଙ୍କା ପ୍ରିଫର୍ କରନ୍ତି, ବଟ୍ ମୋତେ ଶୁଖିଲା ଲଙ୍କା ମୋତେ ପସନ୍ଦ ନୁହେଁ। ସେଥିପାଇଁ ମୁଁ କଞ୍ଚା ଲଙ୍କା ଦେଇଛି, ତା'ର ଫ୍ଲେଭରଟା ବହୁତ ଭଲ ଲାଗେ ବୋଲି। ତ ଆମେ ଏଠି ଆଳୁ ଭର୍ତ୍ତା ବନେଇ ସାରିଲା ପରେ ମୁଁ ଏଠି ଅଦା ହେଙ୍ଗୁ ଖେଚେଡ଼ି ମୁଁ ବନାଉଥିଲି। ବହୁତ ସିମ୍ପଲ୍ ୱେରେ ମୁଁ ବନେଇଛି। କେତେ ଲୋକ ଗୁଆ ଘିଅରେ ତାକୁ ଫ୍ରାଏ କରିକି ତାପରେ ପାଣି ଦେଇକି ଚାଉଳ ପକାନ୍ତି, ବଟ୍ ମୁଁ ପ୍ରେସର୍ କୁକର୍ରେ ବନାଉଥିଲି। ତ ମୁଁ ଡାଇରେକ୍ଟ ସବୁ ଜିନିଷ ଆଡ଼୍ କରି ନେଇକି ତାପରେ ସିଟି ଦେଇ ଦେଇଥିଲି, ଯେହେତୁ ମାନେ ଜଲ୍ଦି ମୋତେ ବନେଇବାର ଥିଲା। ଆଉ ଏମିତି ହିଁ ବନାଯାଏ। ତ ଧୀରେ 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 ହାଣ୍ଡିରେ ହେଲେ ବି ଧୀରେ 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 ସବୁ ଜିନିଷ ପଡ଼ୁଥିବ। ସିଝିଲେ ସେଇଟା ତାର ଫ୍ଲେଭରଟା ଗୋଟେ ଅଲଗା ଥାଏ, ଆଉ ଘିଅରେ ଫ୍ରାଏ କଲେ ତା ଫ୍ଲେଭରଟା ଗୋଟେ ଅଲଗା ଥାଏ। ଆପଣ ଦିନେ ଟ୍ରାଏ କରନ୍ତୁ, ମୋତେ ଜଣାଇବେ। ତ ସେଥିପାଇଁ ମୋତେ ଏମିତି ସିଝିବାଟା ବହୁତ ଭଲ ଟେଷ୍ଟ ଆସେ, ସେଥିପାଇଁ କି ମୁଁ ଏମିତି ବନେଇଛି। ତ ଏଇଟା ଅଦା, ହେଙ୍ଗୁ, ଗୁଆ ଘିଅ ଆଉ ଲେମ୍ବୁ ଦିଆହେଇଛି, ଲୁଣ ଦିଆହେଇଛି। ତ ୟାକୁ ମୁଁ ବନେଇଥିଲି। ଆପଣଙ୍କ ପାଖରେ ଯଦି ଅନ୍ନପୂର୍ଣ୍ଣା ପତ୍ର ଥାଏ, ଆପଣ ଆଡ଼୍ କରିପାରିବେ।
ସରିବା ଉପରେ ତ ଗୋଟେ ପଟେ ଅଦା ହେଙ୍ଗୁ ଖେଚେଡ଼ି ବସିଛି, ଆଉ ଗୋଟେ ଆଳୁ ଭର୍ତ୍ତା ହେଉଛି। ଆଳୁ ଭର୍ତ୍ତା ତ ଏପଟେ ହେଉଛି। ତ ଏଠି ରହିଲା ପୋଟଳ, ଦହି ପୋଟଳ ମୁଁ ବନେଇଛି, ଆଉ ଶାଗ, ଡାଲି, ଏତିକି। ଆଉ ମୁଁ କଦଳୀ ଭାଜିଥାନ୍ତି, ବଟ୍ ମୋତେ ଆଉ ସମୟ ନାହିଁ କଦଳୀ ଭାଜିବା ପାଇଁକି। ତ ଆଜିର ରେସିପି ହେଲା ଏଇଆ। ତ ଠାକୁରଙ୍କ ପାଖରେ ଭୋଗ ଲାଗିବା କଥା, ମୁଁ ନନାଙ୍କ ସହିତ କଥା ହେଉଥିଲି, ତ ନନାଙ୍କର ଟିକେ ମୁଡ଼୍ ଅଫ୍ ଅଛି, ସେଥିପାଇଁ ନନା ମନା କଲେ, କହିଲେ ଏ ବର୍ଷଠୁ ନାହିଁ, ଆର ବର୍ଷଠୁ ଷ୍ଟାର୍ଟ ହେବ। ତ ଶଙ୍ଖୁଡ଼ି ଭୋଗ ହେରିକା କରିବା ପାଇଁକି। ତ ମୁଁ ତ ପାଣି ଛଡ଼ା ହେଇନି, ତ ନନା କରନ୍ତି। ଘରେ ତ ଆମର ନନା ହିଁ ପୂଜା କରନ୍ତି ସବୁବେଳେ, ଯାହା ବି କିଛି ପୂଜା ପର୍ବ ଯାହା ବି କିଛି ହେଲା। ତ ଏଇଆ, ତ ଆମ ଘରେ ଏଇ ନିୟମ। ସୋ ଚାଲନ୍ତୁ, ମୁଁ ଆର ବର୍ଷଠୁ ଷ୍ଟାର୍ଟ କରିବି ଭୋଗ ବଗେରା କରିବା ପାଇଁକି। ଗରମରେ ହାଲତ ଏମିତି ହେଇଗଲାଣି। ତ ସନ୍ଧ୍ୟାବେଳକୁ ଠାକୁରଙ୍କୁ ଦର୍ଶନ କରିବା ବେଳକୁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଦିନବେଳା ଆମେ ଯାଇପାରିଲୁନି, କାରଣ ଯେଉଁ କାମ କରିବାକୁ ଯିଏ ଆସୁଛି ସିଏ ଆସିଲାନି, ଡେରି କଲା ଆସିବା, ତ ଆମେ ଯାଇପାରିଲୁନି କେହି ବି। ତ ନନାଙ୍କୁ ମୁଁ କହିଲି, ଦୁଇ ଜଣ ଯାକ ଯଦି ରହିଯାଉଛି, ତମେ ବି ଆମ ସକାଶେ ଦେଖିପାରିବନି। ପ୍ରତ୍ୟେକ ବର୍ଷ ନନା ଯାଆନ୍ତି, ଆମେ ନଗଲେ ବି ଚଳିବ। ତ ଆନ୍ସର ମୋର ରହିଗଲୁ, ରେଡ଼ି ତ ହେଇସାରିଥିଲୁ। ତ ନନା ଯାଇକି ବୁଲାବୁଲି କରିକି ଆସିଲେ। ତ।
ତ ଭିଉଅର୍ସ, ଆମର ଏଇନେ ଖାଇବା ଟାଇମ୍ ହେଇଗଲା। ତ ଭାବିଲି ଆପଣମାନଙ୍କ ସହିତ ଦେଖେଇଦେବି କ'ଣ କ'ଣ ଆଇଟମ୍ ହେଇଛି। ତ ମୁଁ କଦଳୀ ଭଜା କରିବି ବୋଲି ଯେମିତି ଭାବିଥିଲି, ବଟ୍ କଦଳୀ ଭଜା କଲିନି। ତ ଆନ୍ସି ପଛରେ କହିଲା କି ଆଉ ଆଳୁ ଭର୍ତ୍ତା ଚକଟା, ଆଳୁ ଚକଟା କରିବା ପାଇଁ। ତ ମୁଁ ଆଳୁ ଭର୍ତ୍ତା କରିଦେଲି, ଚକଟା ଚକଟି ଆଉ କଲିନି, କାରଣ ଆମେ ଯେଉଁ ମୋର ପେଟ ଭଲ ନଥିଲା, ସେଥିପାଇଁ କି ଲେମ୍ବୁ ଦେଇକି ପଖାଳ ଭାତ, ସଜ ପଖାଳ ଭାତ ଖାଉଥିଲି, ଆଳୁ ଚକଟା ହେରିକା ଖାଉଥିଲି, ବାଇଗଣ ସିଝା ସିଝା ହେଉଛି, ବାଇଗଣ ସେକା ହେଇକି ତାକୁ ଚକଟା ଚକଟି ଖାଉଥିଲି। ତ ସେଥିପାଇଁ କି ମୁଁ ଆଉ ଚକଟା କଲିନି, ସେମିତି ନର୍ମାଲ୍ ଆଉ ତାକୁ ଟିକେ ବଘାରି ଦେଲି। ତ ନନା ବି ସେ ଖାଇପାରିବେ, ସମସ୍ତେ ଖାଇପାରିବୁ ଟିକେ, ସେଥିପାଇଁ ମୁଁ ତାକୁ କଲି। ଆଉ କଦଳୀ ଭଜା ଆଉ କିଛି କଲିନି। ତ ଏମିତି ନୁହେଁ କି ପେଟ ମାନେ ନାହିଁ, ମୁଣ୍ଡଟା ପୁରା କାମୁଡ଼ିକି ଧରିଥିଲା। ସମସ୍ତେ କହିଲେ ଗ୍ୟାସ୍ ହେଇଛି କି କ'ଣ ହେଇଛି, ବଟ୍ ମୁଁ ଇଞ୍ଜେକ୍ସନ୍ ନେଲି ତିନିଟା। ତ ଇଞ୍ଜେକ୍ସନ୍ ନେଲା ପରେ ବି ମୋର କମିଲାନି। ତ ମୁଁ ମିଶ୍ରି ପାଣି ହେରିକା ସବୁ ପିଆ ପିଇ କଲି। ତ ORS ହେରିକା ଦେଇଥିଲେ, ତ ଏଗୁଡ଼ା ସବୁ ପିଆ ପିଇ କଲାଠୁ ଟିକେ ଭଲ ଅଛି। ତ ବେଟର୍ ଫିଲ୍ କଲି ବୋଲି ଆଜି ଏତେ ସାରା ଆଇଟମ୍ ବନେଇଛି। ତ ନନା ମୋତେ ପାଟି କରୁଥିଲେ, ବଟ୍ ମୁଁ ସିମ୍ପଲ୍ ରୋଷେଇ କରିଛି। ତ ସମସ୍ତଙ୍କ ଘରେ ଏମିତି ଖାଲି ପୋଟଳ ତରକାରୀ। ମୁଁ ଘରକୁ ବି ଫୋନ୍ କରିଥିଲି, ଘରେ ବି ସମସ୍ତଙ୍କର ପୋଟଳ, କାହାର ପୋଟଳ ତରକାରୀ ହେଇଛି, ଆଉ ଗୋଟେ ନାନୀ ଘର ପୋଟଳ ପନିର ହେଇଛି। ତ ମୁଁ କହିଲି ମୁଁ ବି କ'ଣ ଗୋଟେ ଆଇଟମ୍ କ'ଣ କରିବି ବୋଲି। ତ ମୁଁ ଅଲରେଡ଼ି ତାଙ୍କ ଆଗରୁ ରୋଷେଇ ମୋର ସରିଯାଇଥିଲା। ତ ମୁଁ ଦହି ପୋଟଳ ହିଁ ବନେଇଛି। ତ ଆପଣମାନଙ୍କ ସହିତ ରେସିପି ତ ସେୟାର କରିଛି, ଆପଣ ନିଶ୍ଚିତ ଟ୍ରାଏ କରିବେ। ଆଉ ମୁଁ ନନାଙ୍କୁ ଖାଇବାକୁ ଦେଇକି ଆସିଛି, ଆଉ ପଚାରିଲି ବି, ବହୁତ ହି ଭଲ ଟେଷ୍ଟି ହେଇଛି। ତ ନିଜ ୱେରେ ମୁଁ କରିଛି, ତ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ମୁଁ ଖାଇବା ଦେଖେଇ ଦେଉଛି କ'ଣ କ'ଣ ଅଛି। ଆଣି ସେଠି ବସିଛି, ଜଲ୍ଦି ଜଲ୍ଦି ଖାଇକି ଟିକେ ରେଷ୍ଟ ନେଲା ପରେ ସନ୍ଧ୍ୟାବେଳକୁ ରଥ ଲାଗିଯାଇଥିଲେ, ଆମେ ଯିବୁ ଦର୍ଶନ କରିବାକୁ। ଆପଣମାନଙ୍କୁ ବି ମୁଁ ମୋତେ ଦେଖେଇବି। ତ ଚାଲନ୍ତୁ। ସବୁ ଦେଖନ୍ତୁ, ଏଇଠି ରହିଲା ଖାଇବା, ଆନ୍ସି ସେଠି ଖାଉଛି। ତ ଭାତ, ଡାଲି, ଏଇଟା ଅଦା ହେଙ୍ଗୁ ଖେଚୁଡ଼ି, ଆମ୍ବ, ଦହି ପୋଟଳ, ଶାଗ ବଡ଼ି ପଡ଼ିକି ହେଇଛି, ଆଳୁ ଭର୍ତ୍ତା। ତ ଏଇଟା ଟିକେ ଜଷ୍ଟ ଟିକେ ଲାଗିଯାଇଛି। ତ ଏଇଠି ରହିଲା କାକୁଡ଼ି, ଏଇଠି ରହିଲା ଡାଲି, ବାସ୍ ଏତିକି ସାରା ଆଇଟମ୍। ସୋ ଭିଉଅର୍ସ, ଆମର ଏନେ ହେଇଗଲାଣି 4:30। ତ ଆମର ଚା ପିଆ ପିଇ ସରିଲାଣି। ତ ଚା ଆମେ ପିଇ ସାରିଲୁଣି ଆଉ ରୁଟି ବି ମୁଁ କରିଦେଇକି ଆସିଛି। ତ ସକାଳର ଦହି ପୋଟଳ ଅଛି ଟିକେ, ଆଳୁ ଭର୍ତ୍ତା ବି ଟିକେ ଅଛି। ତ ଆଉ ମଟର ତରକାରୀ ନନା ଆଣିଥିଲେ, ତାକୁ ବି ଅଛି ସାଧାରେ, ବିନା ପିଆଜ ରସୁଣରେ। ତ କ୍ଷୀର ତ ସବୁବେଳେ ଥାଏ। ତ ଏଇଆକୁ ଆମେ ରାତିରେ ଆଜି ଖାଇବୁ। ତ ରଥ ଏପର୍ଯ୍ୟନ୍ତ ଲାଗିନି, ଆମେ ଟିଭି ବି ଦେଖୁଥିଲୁ ବସିକି। ରଥ ଲାଗିଲା ପରେ ସନ୍ଧ୍ୟାବେଳେ ସେଠିକି ଯିବି କି ଯିବିନି, ସେଇଟା ବି ଆମେ ଦେଖୁଛୁ। ତ ଯେତେଦୂର ଲାଗୁଛି କି ରଥ ଲାଗିବନି, କାହିଁକିନା ନନ୍ଦିଘୋଷ ରଥ ଏପର୍ଯ୍ୟନ୍ତ ଟଣା ହେଇନି। ତ ଅଳ୍ପ ଟିକେ ଟଣା ହେଇକି ରହିଛି। ତ ଲାଗିବ କି ଲାଗିବନି, ତ ଏଇଆ ଭାବିକି ଅଛୁ। ଦେଖାଯାଉ। ନନା କହୁଛନ୍ତି ହଁ ଲାଗିଯିବ, ଆହୁରି ଟାଇମ୍ ଅଛି। 4:30 ହେଇଛି, 6ଟା ଯାଇକି ତ ଟଣା ହେବ। ମାନେ ଅସ୍ତ, ସୂର୍ଯ୍ୟ ଅସ୍ତ ପୂର୍ବରୁ ହିଁ ଯେତିକି ଯାହା ଯାଇଥିବ ଯାଇଥିବ, ଫେର କାଲିକି ଟଣା ହେବ। ତ ଏଇଆ ତ ଭାବିଲି ଆପଣମାନଙ୍କୁ ଜଷ୍ଟ ଟିକେ ଜଣେଇଦେବି। ତ ଆପଣମାନେ ଯଦି ଆଜିର ସର୍ଟସ୍ ଗୁଡ଼ାକ ଦେଖିନାହାନ୍ତି, ତାର ଲିଙ୍କ୍ ଗୁଡ଼ା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠି ଯାଇକି ଦେଖିପାରିବେ। ସୋ ଚାଲନ୍ତୁ, ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ କଥା ହେଉଛି। ଯଦି ରଥ ଲାଗିଯାଇଥିବ ତାହେଲେ ଯିବି, ଯଦି ରଥ ଲାଗିଥିବ ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ପାଖରେ ଯାଇ ବୁଲିକି ଆସିବି କି କ'ଣ କରିବି ସେତେବେଳକୁ ଚିନ୍ତା କରିବି। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି।
ସୋ ଭିଉଅର୍ସ, ଫାଇନାଲି ଆମେ ଆସିଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଠି ମୋର ଯା ଆସୁଥିଲେ, ବଡ଼ ଯା ଯିଏ ମାମୁଙ୍କ ବୋହୂ ଆଉ ନାତୁଣୀ, ତାଙ୍କର ନାତି, ଗେଲୁ, ମୁଁ, ଆମେ ଆସିଥିଲୁ। ନନା ପଛରେ ଆସିକି ପହଞ୍ଚିବେ। ତ ଆମେ ସମସ୍ତେ ଭଲସେ ଆମେ ଦର୍ଶନ କରିସାରିଲା ପରେ ନନା ଆସିକି ପହଞ୍ଚିଲେ। ତ ଆମେ ସମସ୍ତେ ମିଶିକି ପୁଣି ଥରେ ଗଲୁ ସୁଭଦ୍ରା ମାଆଙ୍କୁ ଦର୍ଶନ କରିବା ପାଇଁକି। ତ ସବୁ ଯାକ ତିନିଟା ଯାକ ରଥ ତ ଏଥରକ ଲାଗିନଥିଲା, ତ ବହୁତ ଡିଷ୍ଟାନ୍ସରେ ଟିକେ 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 ଟିକେରେ ରହିଥିଲେ। ତ ନନ୍ଦିଘୋଷ ବହୁତ ପଛରେ ଥିଲେ, ବହୁତ ବାଟ ଆମକୁ ଚାଲିବାକୁ ପଡ଼ିଥିଲା। ତ ମୋ ଗୋଡ଼ରେ ବି ଫୋଟକା ବି ହେଇଯାଇଥିଲା। ତ ସେସବୁ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରୁନି, ଆଉ କେବେ ଆପଣମାନଙ୍କୁ ମୁଁ ଦେଖେଇଦେବି। ସୋ ଦେଖନ୍ତୁ, ପୁରାପୁରି ଠାକୁରଙ୍କର ପୁରାପୁରି ଯେମିତି ଦର୍ଶନ କରିବା କଥା ଆମେ ପୁରାପୁରି ଭଲସେ ଦର୍ଶନ କଲୁ। ମଜାମସ୍ତି ବି କରୁଥିଲୁ, କାରଣ ଏତେ ବାଟ ଯେଉଁ ଚାଲୁଥିଲୁ, ଗପସପ ହେଉଥିଲା। ତ ଗେଲୁ ଝିଅ ବି ଏମିତି ଏଇଟା କିଣିବି, ସେଇଟା କିଣିବି, ଏମିତି ହେଉଥିଲା। ତା ଭିତରେ ଆମ ଜଣଙ୍କର ଫାଇଟିଂ ବି ହେଇଯାଉଥିଲା, ନା ତାକୁ ଦିଅନି, ତାକୁ କିଣନି, ଏମିତି ହେଉଥିଲା। ତ ଏଇଠି ମାଇଁ ବି ଦେଖା ହେଇଯାଇଥିଲେ। ମାଇଁ ହେଲେ ମୋ ମାଇଁ ଶାଶୁଙ୍କର ଭାଉଜ ଯିଏ, ସେ ଦେଖା ହେଇଥିଲେ, ତାଙ୍କ ବୋହୂ ହେରିକା ଆସିଥିଲେ। ତ ସେ ଦେଖା ହେଇଗଲେ ଗଳି ଭିତରେ, କାହିଁକିନା ସମସ୍ତେ ତ ଆସନ୍ତି ଜଗାକୁ ଦର୍ଶନ କରିବା ପାଇଁକି। ପ୍ରତ୍ୟେକ ବର୍ଷ ଥରଟେ ଠାକୁର ଆସନ୍ତି ଦର୍ଶନ ଦେବା ପାଇଁ। ତ ଆମେ ଏଠି ମଜାମସ୍ତି କରୁଥିଲୁ, ରିଲ୍ସ ବଗେରା ବି ବନଉଥିଲୁ। ତ ଏମିତି ସବୁ ଭଲ ମଜାମସ୍ତିରେ ଆମର ବୁଲାଚଲା ହେଉଥିଲା। ଯଦି ଆମେ ଘରକୁ ଫେରିଲା ବେଳକୁ ବି ଲେଟ୍ ବି ହେଇଯାଇଥିଲା, ତଥାପି 11:30 ପରେ ହେଇଯାଇଥିଲା ଘରକୁ ଫେରିଲା, କାହିଁକିନା ଚାଲି ଚାଲିକି ଗଲୁ, ଆମ ଘରକୁ ବହୁତ ଦୂର ଥିଲା। ଚାଲି ଚାଲିକି ଗଲୁ, ଚାଲି ଚାଲିକି ଆସିଲା ଠାକୁରଙ୍କ ରଥ ଲାଗିନି, ସେଥିପାଇଁକି। ତ ଆପଣମାନେ ଏନ୍ଜୟ କରନ୍ତୁ ଆମେ କୁଆଡ଼େ କୁଆଡ଼େ ଯାଇଛୁ।
ସୁଭଦ୍ରାକୁ ଦେଖିବୁ ଆଉ ଜଗନ୍ନାଥକୁ ଦେଖିବୁ। ତ ଯାଉଛୁ ଆମେ, ଆଗ ପଛ ହେଇକି ଅଛନ୍ତି। ତ ଚାଲନ୍ତୁ। ତ ନନା ବି ଆସିଗଲେ ପଛପଟେ, କୁଆଡ଼େ ଦେଖାଯାଉନାହାନ୍ତି। ତ ଚାଲନ୍ତୁ। କ'ଣ ହେଲା? ଆମେ ସେଇଠିକି ଯାଉଛୁ।
ସବୁ ଦେଖିପାରୁଥିବେ, ରଥଯାତ୍ରା ଦିନ ସବୁ ଛୋଟ ଛୋଟ ରଥ ଚାଲୁଛି। ଏଠାର ନିୟମ ଅଛି, ରଥଯାତ୍ରା ଯେଉଁଦିନ ସେଇଦିନ ହିଁ ରଥ ସବୁଠି ଚାଲିବ। ଯଦି ଆପଣମାନେ ରଥ ଚଲାଉଛନ୍ତି, ସେଇ ଗୋଟେ ଦିନ ହିଁ ଆପଣ ପାଳନ୍ତୁ, ଅଲଗା ଦିନରେ ଆପଣ ରଥ ଗଡ଼େଇ ପାରିବେନି, ଏମିତି କିଛି ନିୟମ ଅଛି। ସୋ ଛୋଟ ଛୋଟ ରଥ ବହୁତ ସାରା ଆସିଥିଲା। ମାନେ ଯେମିତି ଠାକୁରଙ୍କର ଯେମିତି ରଥ ବଳଭଦ୍ର ଲାଗିଯାଇଛନ୍ତି, ସୁଭଦ୍ରା ମଝିରେ ଅଛନ୍ତି, ଜଗନ୍ନାଥ ପଛରେ ଅଛନ୍ତି, ସେଇ ଟାଇପ୍ର ରଥ, ତିନିଟା ରଥ କରିକି ଛୋଟ ଛୋଟ ରଥ। ତ ସେମାନେ ବି ସେମିତି, ଇସ୍କନ ବାଲା ବି ସେମିତି ରଥ ରଖିଥିଲେ। ତ ଏଠି ଆମେ ଚାଲିଲା ଭିତରେ ନନା ଯେହେତୁ ଚାଲୁଛନ୍ତି, ଗୋଡ଼ ଖରାପ, ତ ସେ ମଝିରେ ମଝିରେ କହୁଥିଲେ କିଏ କ'ଣ ଖାଇବ, କ'ଣ କରିବ, କ'ଣ ନାହିଁ, ସମସ୍ତଙ୍କ କଥା ବୁଝୁଥିଲେ। ତାପରେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଉଥିଲୁ। ଏତେ ଜୋରେ ଗରମ ହେଉଥିଲା, କୋଲ୍ଡ ଡ୍ରିଙ୍କସ୍ ବି ପିଇଲୁ, ଆଇସ୍କ୍ରିମ୍ ଖାଇଲୁ। ମୁଁ ଆଇସ୍କ୍ରିମ୍ ଖାଇଥିଲି, କୋଲ୍ଡ ଡ୍ରିଙ୍କସ୍ ବି ପିଇଥିଲି। ଆଉ ଆନ୍ସି ବମ୍ବେ, ଯେଉଁ ବମ୍ବେ ଲଡ଼ୁ ନା ସେଇଟା କ'ଣ କହନ୍ତି, ପିଙ୍କ ପିଙ୍କ, ତ ତାକୁ ସେ ଖାଉଥିଲା। ତ ଏମିତି ଆମେ ସବୁ ଏନ୍ଜୟ କରୁଥିଲୁ। ପଲ୍ଲୀଶ୍ରୀ ମେଳା ବି ଗଲୁ ବୁଲିବାକୁ। ଏଥର ଫାର୍ଷ୍ଟ ଟାଇମ୍ ପର୍ପଲ୍ର ମାନେ ଯେଉଁ ଷ୍ଟଲ୍ ହେଇଛି, buy one get one free ଥିଲା। ତ ଆପଣମାନଙ୍କୁ ବି ଯେତେବେଳେ ବୁଲିବି, ଆପଣମାନଙ୍କୁ ଦେଖିବି। ଏତେ ସାରା ତ ମୁଁ ଭିଡ଼ିଓ ବନେଇ ପାରିଲିନି, ବହୁତ ହି ହାଲିଆ ହେଇଗଲା, ବହୁତ ଲୋକ ଥିଲେ, ଗହଳି ସକାଶେ ଭିଡ଼ିଓ ବି ବନେଇ ହେଉନଥିଲା ଠିକ୍ସେ। ତ ଆପଣ ଯେହେତୁ ଦେଖିପାରୁଥିବେ, ଏଠି ସୁଭଦ୍ରା ମା ଅଛନ୍ତି। ଆମେ ଆସିକି ପହଞ୍ଚିଗଲୁ। ତ ସୁଭଦ୍ରା ମାଆଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ସୋ ବାସ୍ ଦେଖିପାରୁଥିବେ, ତ ଆମେ ଚାଲି ଚାଲିକି କେତେ ବାଟରେ ପହଞ୍ଚିଲୁଣୁ। ନନ୍ଦିଘୋଷଙ୍କ ରଥ ଦେଖିବା ପାଇଁ କେତେ ଲୋକ ଯାଉଛନ୍ତି ଦେଖନ୍ତୁ। ସୁଭଦ୍ରା ବଳଭଦ୍ରଙ୍କ ପାଖରେ ଏତେ ମାନେ ଗହଳି ନାହିଁ, ବଟ୍ ଜଗନ୍ନାଥଙ୍କ ପାଖରେ ବହୁତ ଗହଳି ଥିଲା। ଫିର୍ ବି ଆମେ ବହୁତ ଭଲସେ ଦର୍ଶନ କଲୁ। ବହୁତ କମ୍ ସମୟ ଆମେ ରହିପାରିଲୁ, କାରଣ ଦେଖିପାରୁଥିବେ କେତେ ଗହଳି, ପାଖକୁ ବି ଯାଇ ହେଉନି। ତ ସେଠି ଟିକେ ପାଖକୁ ଦେଖି ହେଉଥିଲା, ବଟ୍ ଏଠି ପାଖକୁ ପୁରା ଯାଇ ହେଉନି। ତ ତଥାପି ମୁଁ ଜୁମ୍ କରିକି ଆପଣମାନଙ୍କୁ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରେଇଛି। କାଳିଆ ଠାକୁର, କାଳିଆ ସାଆନ୍ତ, ଆପଣ ଯାହା ବି ନାଁରେ ଡାକିପାରିବେ, ଜଗତର ନାଥ ଜଗନ୍ନାଥ ଆପଣ ବି କହିପାରିବେ। ସୋ ନ ଦେଖିଲେ ତ ହେବନି। ତ ଏମିତିରେ ତ ମୁଁ କେତେବେଳେ ସମୟ ପାଇନି ମନ୍ଦିରକୁ ଟିକେ ଯିବା ପାଇଁକି। ତ କିଛି ନା କିଛି ଯେମିତି ମୁଁ ଆପଣମାନଙ୍କୁ କିଛି ଭାବିଥିବି, କିଛି ହେଇଯାଏ, ତ ସେଇଭଳିଆ। ତ ଫାଇନାଲି ମୁଁ ଏଥରକ ଠାକୁରଙ୍କୁ ଦର୍ଶନ କରିଛି ଆଉ କିଛି ମାନସିକ ବି ରଖିଛି। ତ ସେଇଟା ପୂରଣ ହେଲା ପରେ ଆପଣଙ୍କୁ ଆଉ ଦିନେ କେବେ ଆପଣମାନଙ୍କ ସହିତ ସେୟାର କରିବି। ସୋ ଆସିଲା ବେଳକୁ ଆମେ ଦେଖିଲୁ ପଲ୍ଲୀଶ୍ରୀ ମେଳା, ତ ତା ଭିତରେ ଟିକେ ଯାଇକି ବୁଲି ଦେଇକି ଆସିଛି, କାରଣ ମୁଁ ଫେସବୁକ୍ରେ ରୋଜିସ୍ କିଚେନ୍ ଯେଉଁ ତାଙ୍କର ଗୋଟେ ଭିଡ଼ିଓସ୍ ଦେଖିଥିଲି କି ତାଙ୍କର ଷ୍ଟଲ୍ ଲାଗୁଛି। ତ ମୁଁ ଆର ବର୍ଷ ବି ଦେଖିଥିଲି, ବଟ୍ ମୁଁ ଟ୍ରାଏ କରିପାରିନଥିଲି। ତ ବର୍ଷା ଫର୍ଷା ପକେଇଥିଲା, ଏମିତି କିଛି ଅସୁବିଧା ଥିଲା, ସେଥିପାଇଁ କି ମୁଁ ଟ୍ରାଏ କରିପାରିନଥିଲି। କିନ୍ତୁ ବହୁତ ଇଚ୍ଛା ଥିଲା ମୋର। ବଟ୍ ଫାଇନାଲି ଆଜି ତାଙ୍କର କେଉଁଟା ଷ୍ଟଲ୍ ଅଛି, ମୁଁ ସେଇଟା ଦେଖିକି ଆସିଲି। ତ ଯେତେବେଳେ ନେକ୍ସଟ ଟାଇମ୍ ଆସିବି, ତ ମୁଁ ନିଶ୍ଚିତ ସେଠୁ ଟେଷ୍ଟ କରିବି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ସୋ ଭଲସେ ବୁଲିଦେଲୁ। ଦେଖିବେ, ଦୋକାନ ବଜାର ପୁରା ବନ୍ଦ ହେଇଗଲାଣି, କାରଣ ରାତି ବହୁତ ହେଇଯାଇଥିଲା। ଯେମିତି ଆପଣମାନଙ୍କୁ କହିଛି, ଘରକୁ ଆସିଲା ବେଳକୁ 11:30 ହେଇଗଲାଣି। ତ ସବୁ ବନ୍ଦ ବାନ୍ଦ ହେଇଥିଲା। ତାପରେ ରାତିରେ ହିଁ, ତା ପରଦିନ ରାତିରେ ସନ୍ଧ୍ୟାବେଳକୁ ହିଁ ଖୋଲିବ। ତ ଲାଇଟ୍ ଫାଇଟ୍ ଲାଗିଲେ ବହୁତ ଭଲସେ ଲାଗିବ ସେଥିପାଇଁ। ତ 7-8 ଦିନ ତ ଏମିତି ମେଳା ଚାଲିବ।
ସୋ ଭିଉଅର୍ସ, ଆମର ବୁଲାବୁଲି ହେଇଗଲା। ତ ମନ୍ଦିର ପାଖରେ ଅଛନ୍ତି ଯାଇକି ନନ୍ଦିଘୋଷ ରଥ, ଜଗନ୍ନାଥ ଅଛନ୍ତି ଯାଇ ମନ୍ଦିର ପାଖାପାଖି, ଅଳ୍ପ ବାଟ ଗଡ଼ିକି ରହିଯାଇଛନ୍ତି। ତ ଚାଲି ଚାଲି ଯାଇକି ଆମେ ଦେଖିକି ଆସିଲୁ। ସୋ ଭିଡ଼ିଓ ଆଉ ମୁଁ କଣ୍ଟିନ୍ୟୁ କରିପାରିବିନି। ସୋ ଚାଲନ୍ତୁ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।